ସମ୍ମାନରେ ସମ୍ବର୍ଦ୍ଧିତ କରୁଛୁ ଏବଂ ଚଳିତ ବର୍ଷ OAS ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା 25 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ଜାରି ରହିଛି। ଗୋଟିଏ ଶବ୍ଦରେ କହିବି, ଯିଏ ନିଜ ପାଇଁ ନୁହେଁ ପର ପାଇଁ ଏବଂ ଦେଶ ପାଇଁ ସଂଗ୍ରାମ କରିଛନ୍ତି, ସେଭଳି ଜଣେ ଅନନ୍ୟ, ଅଦ୍ଭୁତ, ଅବିଶ୍ୱସନୀୟ ଏବଂ ଅକଳ୍ପନୀୟ ନେତା ଥିଲେ ସ୍ୱର୍ଗତ ରାଜୀବ ଗାନ୍ଧୀ। ତାଙ୍କର ଓଡ଼ିଶା ପ୍ରତି, ଭାରତବର୍ଷ ପ୍ରତି ଅବଦାନ ପ୍ରାତଃସ୍ମରଣୀୟ ଏବଂ ସେ ଚିରବନ୍ଦନୀୟ। ତାଙ୍କର ପୁଣ୍ୟ ଜୟନ୍ତୀ ଅବସରରେ ତାଙ୍କ ପଦାରବିନ୍ଦରେ ଓଡ଼ିଶା ରାଜୀବ ଗାନ୍ଧୀ ଛାତ୍ର ଫୋରମ୍ ପକ୍ଷରୁ, ଷ୍ଟଡି ସର୍କଲ୍ ପକ୍ଷରୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏବଂ ରାଜୀବ ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଏକବିଂଶ ଶତାବ୍ଦୀରେ ଭାରତ ହେବ ବିଶ୍ୱର ସର୍ବଶ୍ରେଷ୍ଠ ବିକଶିତ ଦେଶ, ସେ ବିକଶିତ ଦେଶକୁ ଆଜି ରାଜୀବ ଗାନ୍ଧୀ ବଞ୍ଚିଥିଲେ ହୁଏତ ପୂରଣ ହୋଇଥାନ୍ତା। ତଥାପି ଦେଶ ଅଗ୍ରଗତି କରିଛି, କରୁଛି, କିନ୍ତୁ ଯେଉଁ ପ୍ରକ୍ରିୟାରେ ଅଗ୍ରଗତି କରୁଛି ତାହାର ପରସେଣ୍ଟେଜ୍ ଧୀରେ ଧୀରେ କମିଯାଉଛି। ଆମେ ସମସ୍ତେ ଶପଥ ନେଉଛୁ, ଏ ଦେଶ ଆମର, ଏ ରାଜ୍ୟ ଆମର, ଆମେ ଦଳ ମତ ଜାତି ଧର୍ମକୁ ଭୁଲି ଆମେ ସମସ୍ତେ ଏକ ମନ, ଏକ ପ୍ରାଣ, ଏକ ଆତ୍ମା ପରି ରାଜ୍ୟ ଦେଶର ବିକଶିତ ଗଠନ ଭାବରେ ଆମେ କାମ କରିବା। ଏବଂ ରାଜୀବ ଗାନ୍ଧୀ କେବଳ ଅତୀତ ନଥିଲେ, ରାଜୀବ ଗାନ୍ଧୀ ବର୍ତ୍ତମାନ ଏବଂ ଭବିଷ୍ୟତ ମଧ୍ୟ।
ଆଜ୍ଞା,